ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ଶ୍ରଦ୍ଧା। ତାହେଲେ ପ୍ରାୟ 8 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ 7ଟି ସିରିଏଲରେ ଅଭିନୟ କରିସାରିଲେଣି। ସିରିଏଲ ଛଡ଼ା ବହୁତ ସାରା ୱେବ୍ ସିରିଜ୍ ଓ ବହୁତ ସାରା ଓଡ଼ିଆ ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଏବେ ଶ୍ରଦ୍ଧାଙ୍କର ବାହାଘର ହୋଇଯାଇଛି। ଏହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଗତ କିଛି ଦିନ ପୂର୍ବେ ସେ ରାଜ ରାଜେଶଙ୍କୁ ଭଲ ପାଇଥିଲେ। ଦୁହିଁଙ୍କର ନିର୍ବନ୍ଧ ବି ମଧ୍ୟ ହୋଇଥିଲା। ଆଉ ଅଳ୍ପ କିଛି ଦିନ ମଧ୍ୟରେ ଶ୍ରଦ୍ଧା ଓ ରାଜେଶଙ୍କର ବାହାଘର ବି ହୋଇଥାନ୍ତା। ହେଲେ ଦୁର୍ଭାଗ୍ୟବଶତଃ ଶ୍ରଦ୍ଧା ଓ ରାଜେଶଙ୍କ ବାହାଘର ଭାଙ୍ଗି ଯାଇଥିଲା ଆଉ ଦୁହିଁଙ୍କର ନିର୍ବନ୍ଧ ଭାଙ୍ଗି ଯାଇଥିଲା ଆଉ ଏହାପରେ ଦୁହେଁ ଅଲଗା ହୋଇଯାଇଥିଲେ। ତାହେଲେ ଏବେ ଶ୍ରଦ୍ଧା ପାଣିଗ୍ରାହୀ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲା ବେଳେ ରାଜ ରାଜେଶ ଏବେ ଅନ୍ୟ ଝିଅଙ୍କ ସହିତ ଡେଟ୍ କରୁଥିବାର ନଜର ଆସିଛନ୍ତି। ତାହେଲେ ଶ୍ରଦ୍ଧା ଏବେ ସିଙ୍ଗଲ ଥିଲାବେଳେ ରାଜେଶ ଏବେ ପୁଣି ଥରେ ଅନ୍ୟ ଜଣେ ଝିଅଙ୍କ ସହିତ ପ୍ରେମ ସମ୍ପର୍କରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଶ୍ରଦ୍ଧା ଏବେ ନିଜର ପ୍ରଥମ ପ୍ରେମକୁ ଭୁଲି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି। ହେଲେ ଏହି ବାହାଘରଟି ଶ୍ରଦ୍ଧାଙ୍କର ରିଅଲ୍ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍ରେ ହୋଇଥିବାର ନଜର ଆସିଛି। ତାହେଲେ ଶ୍ରଦ୍ଧା ଗୋଟିଏ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି, ଯେଉଁଥିରେ ତାଙ୍କର ବାହାଘର ହୋଇଯାଇଛି। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ଗତ ଦିନମାନଙ୍କରେ ତାଙ୍କ ପର୍ସନାଲ ଲାଇଫ୍ରେ ବହୁତ ସାରା ଝଡ଼ ସୃଷ୍ଟି ହୋଇଛି ଆଉ ଏହାକୁ ନେଇ ସେ ବହୁତ ଡିପ୍ରେସନରେ ବି ରହିଥିଲେ। ହେଲେ ଏବେ ସବୁକିଛି ଠିକ୍ ହୋଇଯାଇଛି।